ସେମିଫାଇନାଲରେ ପହଞ୍ଚିବା ପରେ ପାକିସ୍ତାନ। ପାକ୍ ଦଳକୁ ପ୍ରଶଂସା କଲେ ଗମ୍ଭୀର। କହିଲେ, ଯଦି ଫାଇନାଲରେ ପହଞ୍ଚେ ତେବେ ସାବଧାନ। ପାକିସ୍ତାନ ଦଳ ଟି20 ବିଶ୍ୱକପ୍ 2022ର ସେମିଫାଇନାଲରେ ପ୍ରବେଶ କରିଛି। ଗୋଟିଏ ସମୟରେ ଲାଗୁଥିଲା ଯେ ପାକିସ୍ତାନ ଦଳ ସେମିଫାଇନାଲରେ ପ୍ରବେଶ କରିପାରିବ ନାହିଁ। ତେବେ ଦଳ ସେମିଫାଇନାଲରେ ପ୍ରବେଶ କରିବା ପରେ ଭାରତର ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର ପାକିସ୍ତାନ ଦଳକୁ ନେଇ ଏକ ବଡ଼ ପ୍ରତିକ୍ରିୟା ଦେଇଛନ୍ତି। ବାସ୍ତବରେ ଟି20 ବିଶ୍ୱକପ୍ରେ ଗ୍ରୁପ୍ ପର୍ଯ୍ୟାୟର ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ଭାରତୀୟ ଦଳ ବିପକ୍ଷରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଭାରତ ପାକିସ୍ତାନକୁ 4 ୱିକେଟରେ ପରାସ୍ତ କରିଥିଲା। ଏହାପରେ ସେ ଜିମ୍ବାୱେ ଠାରୁ ବି ହାରିଥିଲା। ଏହାପରେ ତାଙ୍କୁ ଅନ୍ୟ ଦଳର ପରାଜୟ ଏବଂ ବିଜୟ ଉପରେ ନିର୍ଭର କରିବାକୁ ପଡ଼ିଲା। ଏହାପରେ ପାକିସ୍ତାନର ଦଳ ସେମିଫାଇନାଲ ଦୌଡ଼ରେ ନିଜକୁ ବଜାୟ ରଖିବା ପାଇଁ ନେଦରଲ୍ୟାଣ୍ଡ ଏବଂ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଥିଲା। ନେଦରଲ୍ୟାଣ୍ଡ ବିପକ୍ଷରେ ଦକ୍ଷିଣ ଆଫ୍ରିକାର ପରାଜୟ ପାକିସ୍ତାନକୁ ଏକ ବଡ଼ ସୁବିଧା ଦେଇଥିଲା ଏବଂ ସେମିଫାଇନାଲକୁ ଉନ୍ନୀତ ହେବାର ସୁଯୋଗ ପାଇଲା ଦଳ। ଏହାପରେ ପାକିସ୍ତାନ ବାଂଲାଦେଶକୁ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଥିଲା। ତେବେ ସବୁକୁ ଦେଖି ଗୌତମ ଗମ୍ଭୀର ପାକିସ୍ତାନ ଦଳକୁ ନେଇ ଏକ ବଡ଼ ପ୍ରତିକ୍ରିୟା ଦେଇଛନ୍ତି। ଷ୍ଟାର ସ୍ପୋର୍ଟସରେ ଏକ ବାର୍ତ୍ତାଳାପ ବେଳେ ସେ କହିଛନ୍ତି ଯେ ସେମିଫାଇନାଲ ଏବଂ ଫାଇନାଲକୁ ଆସିବା ପରେ ପାକିସ୍ତାନ ଦଳ ଅତ୍ୟନ୍ତ ବିପଜ୍ଜନକ ହୋଇଯାଏ। ସେମାନେ ଅନେକ ଥର ଦର୍ଶାଇଛନ୍ତି ଯେ ସେମାନେ ବଡ଼ ମ୍ୟାଚ୍ରେ ଏକ ବିପଜ୍ଜନକ ଦଳ ହୋଇପାରନ୍ତି। ସେ ପାକିସ୍ତାନ ବିଷୟରେ କ'ଣ କହିବେ ତାହା ପୂର୍ବାନୁମାନ କରିପାରିବେ ନାହିଁ। କେତେବେଳେ ସେମାନେ ଏକ ବଡ଼ ଦଳକୁ ପରାସ୍ତ କରିପାରିବେ ଏବଂ କେତେବେଳେ ସେମାନେ ଏକ ଛୋଟ ଦଳଠାରୁ ମଧ୍ୟ ହାରିଯିବେ। ଯଦି ପାକିସ୍ତାନ ଫାଇନାଲକୁ ପହଞ୍ଚେ, ତେବେ ସବୁଠାରୁ ବିପଜ୍ଜନକ ଦଳ ହେବ। ସୂଚନାଯୋଗ୍ୟ ଯେ ପାକିସ୍ତାନ ପ୍ରାୟତଃ ବଡ଼ ମ୍ୟାଚ୍ରେ ବହୁତ ଭଲ ପ୍ରଦର୍ଶନ କରିଆସୁଛି। ବଡ଼ ଟୁର୍ଣ୍ଣାମେଣ୍ଟରେ ଏହି ଦଳ ଅନେକ ଥର ଭଲ ପ୍ରଦର୍ଶନ କରିଛନ୍ତି। ପାକିସ୍ତାନ ବ୍ୟତୀତ ଇଂଲଣ୍ଡ, ଭାରତ ଏବଂ ନ୍ୟୁଜିଲାଣ୍ଡର ଦଳ ମଧ୍ୟ ଟି20 ବିଶ୍ୱକପ୍ର ସେମିଫାଇନାଲରେ ପ୍ରବେଶ କରିଛନ୍ତି। ସବୁ ଦଳ ପାକିସ୍ତାନଠାରୁ ସତର୍କ ରହିବାକୁ ହେବ, କାରଣ ସେ ଦଳ କିଛି ବି କରିପାରେ।